ବାତିଲ ହେଲା ଓଟିଇଟି ପରୀକ୍ଷା। ଅଗଷ୍ଟ 31 ତାରିଖରେ ହେବାର ଥିଲା, କିନ୍ତୁ ପ୍ରଶ୍ନପତ୍ର ଲିକ୍ କାଣ୍ଡ ପରଠାରୁ ଲାଗି ରହିଛି ସନ୍ଦେହଜନକ ସ୍ଥିତି। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଲେ ବୋର୍ଡ କର୍ତ୍ତୃପକ୍ଷ। ହୋଇପାରୁନି ଜମି ଅଧିଗ୍ରହଣ, ଅଧାରେ ଅଟକିଛି ରେଳ ଓଭରବ୍ରିଜ। ବୌଦ୍ଧ ସରସରାଠାରେ ରାସ୍ତା ଜାମ୍। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ବଢୁଛି ଟ୍ରାଫିକ୍ ସମସ୍ୟା। ନୟାଗଡ଼ ଭାପୁରରେ ମହିଳାଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ। 48 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତଙ୍କୁ ଧରିଲା ଫତେଗଡ଼ ପୋଲିସ। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ନିମାପଡ଼ାରେ ନାବାଳିକାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ହତ୍ୟା ଅଭିଯୋଗ ଆଣିଲେ ନାବାଳିକାଙ୍କ ମା। ସ୍ୱାମୀ ଏବଂ ଦ୍ୱିତୀୟ ପତ୍ନୀ ମିଶି ହତ୍ୟା କରିଥିବା ଅଭିଯୋଗ। ଗିରଫ ଦାବିରେ ଥାନା ଆଗରେ ଧାରଣା ଦେଲେ ନାବାଳିକାଙ୍କ ମା। କେମିତି ହେବ ଯବାନଙ୍କ ଚାଷ ଜମି ପଞ୍ଜୀକରଣ? ବାଲେଶ୍ୱର ସଜନାଗଡ଼ ସମବାୟ ସମିତିରୁ ଫେରିଲେ ଯବାନଙ୍କ ବାପା ନବକିଶୋର ପରିଡ଼ା। ଦସ୍ତଖତ ପାଇଁ ଯବାନ ଆସିପାରୁ ନଥିବାରୁ ହୋଇପାରୁନି ପଞ୍ଜୀକରଣ।